ପ୍ରାଇସ୍ଟା ହେଉଛି ସବୁଠୁ ମୁଖ୍ୟ ଜିନିଷ। ଆମର 58,000ରୁ ଷ୍ଟାର୍ଟ କରିକି 1 ଲାଖ 2 ପର୍ଯ୍ୟନ୍ତ ଅଛି। 10ଟା ମଡେଲ ଆମର ଅଛି। ଆମର ସର୍ବାଧିକ ଅଛି 240 କିଲୋମିଟର ଗଲା ଭଳିଆ ଗାଡ଼ି।
ଟଙ୍କା ସେ ଗାଡ଼ି?
ସେ ଗାଡ଼ିର ପ୍ରାଇସ୍ 1,02,000।
ପିପିଲି, ଜଟଣୀ ଆଉ ସୁନ୍ଦରପଦା ବାସୀଙ୍କ ପାଇଁ ଖୁସି ଖବର। ନିଜ ଏରିଆରେ ଓପନ୍ ହେଲା ଇ ବାଇକ୍ ସୋରୁମ୍। ଜେଲିଆର ଏକ ବାଇକ୍ ସୋରୁମ୍ ପୁରା ମିଡ୍ ପଏଣ୍ଟ କହିପାରିବା ଓପନ୍ ହେଇଛି। ତାର ଡାଇରେକ୍ଟର ଅଛନ୍ତି, ଆଲୋଚନା କରିବା କ'ଣ ଅଫର୍ ଦେଉଛନ୍ତି ଲୋକଙ୍କ ପାଇଁ ଆଉ ଲୋକମାନେ କେମିତି ଆସି ସୁବିଧାରେ ନେଇପାରିବେ। ଆମ ସହିତ ଅଛନ୍ତି ତାଙ୍କ ମାଲିକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ସୋରୁମ୍, ପ୍ରଥମେ କୁହନ୍ତୁ କେଉଁ ଲୋକେସନରେ ଅବସ୍ଥିତ?
ଏଇଟା ଆକ୍ଚୁଆଲି ଆପଣ ଦେଖିବେ, ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଏଇଟା ଯଦି ଆପଣ ଦେଖିବେ, ଆମର ସୁନ୍ଦରପଦାରୁ ଜଟଣୀ ଯେଉଁ ରୋଡ଼ଟା, ତାର ଓଇସି କଲେଜର ପୁରା ଆପଣଙ୍କ ପାଖରେ ରୋଡ଼ ଉପରେ ଆମର ଅବସ୍ଥିତ। ଏଇଟା ପିପିଲି ବ୍ଲକରେ ଯାଉଛି, କିନ୍ତୁ ଆପଣ ଭୁବନେଶ୍ୱରରୁ ହାର୍ଡଲି 8 ଟୁ 9 କିଲୋମିଟର୍ସ। ତେଣୁ
ମୁଖ୍ୟତଃ ଯଦି ଦେଖିବା, ଗାଁ ଲୋକମାନେ ଏବେ ଇ ବାଇକ୍ ଆଡ଼କୁ ଟିକେ ଅଧିକା ଆକୃଷ୍ଟ ହେଉଛନ୍ତି, ତ କ'ଣ ସୁବିଧା ରଖିଛନ୍ତି ତାଙ୍କ ପାଇଁ?
ଆପଣ ଯଦି ଆମର ସୋରୁମର, ମାନେ ଆମ ବ୍ରାଣ୍ଡର ଦେଖିବେ, ପ୍ରାଇସ୍ଟା ହେଉଛି ସବୁଠୁ ମୁଖ୍ୟ ଜିନିଷ। ଆମର 58,000ରୁ ଷ୍ଟାର୍ଟ କରିକି 1 ଲାଖ 2 ପର୍ଯ୍ୟନ୍ତ ଅଛି। 10ଟା ମଡେଲ ଆମର ଅଛି। ଆମେ ବୋଥ୍ ଲିଡ୍ ଆଉ ଲିଥିୟମ୍ ବ୍ୟାଟେରୀ ଦେଉଛୁ। ଲିଡ୍ ବ୍ୟାଟେରୀର ପ୍ରାଇସ୍ କମ୍ ଥାଏ, ଲିଥିୟମ୍ ପ୍ଲସ୍ 20,000 ଆଡ଼୍ ହେଇଯିବ, ଯେହେତୁ it is a imported battery। ତେଣୁ କରିକି ଆମର ଆଉ ଆମେ ଅଫର୍ ଦେଉଛୁ ଏବେ ଜଷ୍ଟ ଦଶହରାଠୁ ଦିୱାଲି ପର୍ଯ୍ୟନ୍ତ ଆମେ ଅଫର୍ ଦେଉଛୁ। ଆସେସୋରିଜ୍ ଫ୍ରି ଦେଉଛୁ 3000ର, ଆଉ 3000ର କ୍ୟାସବ୍ୟାକ୍ ଆମେ ଦେଉଛୁ କଷ୍ଟମରମାନଙ୍କ ପାଇଁ ଆଜ୍ଞା।
ଲୋକମାନେ କେମିତି ନେଇପାରିବେ? କାରଣ 50,000 ବି ଲୋକମାନଙ୍କ ପାଖରେ ଟିକେ କଷ୍ଟ ହେଇଥାଏ। ଇଏମ୍ଆଇ କରିପାରିବେ କି?
ହଁ, ଆମର ବାଜାଜ ଫାଇନାନ୍ସର ଫାଇନାନ୍ସ ବ୍ୟବସ୍ଥା ଅଛି, ଟାଇଅପ୍ ଅଛି କମ୍ପାନୀ ସହିତ। ଆଉ ରେଷ୍ଟ କ୍ରେଡିଟ୍ କାର୍ଡ଼ରେ ନେଇପାରିବେ ଆଉ କ୍ୟାସ୍ ପେମେଣ୍ଟ କରିକି ନେଇପାରିବେ ଆଜ୍ଞା।
କ'ଣ କ'ଣ ଡକୁମେଣ୍ଟ ଦରକାର?
ଓନ୍ଲି ଆଧାର କାର୍ଡ଼ ଦରକାର, ଆଉ କିଛି ଦରକାର ନାହିଁ। କାହିଁକିନା these are all ମାନେ ନନ୍ ରେଜିଷ୍ଟର୍ଡ ଗାଡ଼ି। ତେଣୁ କରିକି ଆଧାର ଲାଇସେନ୍ସ ଦରକାର ନାହିଁ କି ଆପଣଙ୍କର ରେଜିଷ୍ଟ୍ରେସନ ବି ଦରକାର ନାହିଁ।
ଗାଡ଼ିର ଲଙ୍ଗଜିବିଲିଟି, ମାଇଲେଜ କେମିତି କ'ଣ?
ଆଜ୍ଞା, ଆମର ଆପଣ ଦେଖିବେ 60 କିଲୋମିଟର୍ସରୁ ଷ୍ଟାର୍ଟ କରିକି 240 କିଲୋମିଟର ପର୍ଯ୍ୟନ୍ତ ଅଛି ମାଇଲେଜ କିଲୋମିଟର, ବ୍ୟାଟେରୀ ଅନୁସାରେ ନେଇକି ପ୍ରାଇସ୍ ଭେରି। ଧର ଆପଣ 58,000ରେ ଯିଏ ଗାଡ଼ି ନେଲେ, ତାଙ୍କର ଆସିବ 80 କିଲୋମିଟର୍ସ ଆସିବ ତାଙ୍କର ମାଇଲେଜ। ଆଉ ସବୁ ଗାଡ଼ିର ଆମର ସ୍ପିଡ୍ ସମାନ, ଯେହେତୁ ଏଇଟା ଅନରେଜିଷ୍ଟର୍ଡ ଗାଡ଼ି ଗୁଡ଼ା, ତେଣୁକରି ଆମର ସେଇ ଫାସିଲିଟିସ୍ ଅଛି ଆଜ୍ଞା।
ସର୍ବ ହାଏଷ୍ଟ କେତେ ଅଛି? ସର୍ବାଧିକ କେତେ ମାଇଲେଜର ଗାଡ଼ି ଅଛି?
ଆମର ସର୍ବାଧିକ ଅଛି 240 କିଲୋମିଟର ଗଲା ଭଳିଆ ଗାଡ଼ି।
ଟଙ୍କା ସେ ଗାଡ଼ି?
ସେ ଗାଡ଼ିର ପ୍ରାଇସ୍ 1,02,000।
କିନ୍ତୁ ଅଲଗା କମ୍ପାନୀ ଯଦି ଦେଖିବା, ନାଁ ନେବିନି, କିନ୍ତୁ ଅଲଗା କମ୍ପାନୀ ଲକ୍ଷ ଉପରେ ରହୁଛି, ତାଙ୍କର ମଧ୍ୟ 120, 130 କିଲୋମିଟର ମାଇଲେଜ ରହୁଛି। ତା ତୁଳନାରେ କ'ଣ ଅଧିକା?
ଆମର ଫିଚର୍ସ ରହୁଛି କ'ଣ, ମାନେ ଆପଣ ଦେଖିବେ, ଆମର ଯେଉଁ 1 ଲାଖ 2ରେ ଯେଉଁ ପ୍ରାଇସ୍ରେ ଆପଣଙ୍କୁ କହିଲି, ସେଇ ପ୍ରାଇସ୍ରେ ଆମେ ଯେତିକି କିଲୋମିଟର ଦେଉଛୁ, ଆପଣ ଦେଖିବେ ଅନ୍ୟ କମ୍ପାନୀରେ ସେତିକି ପ୍ରାଇସ୍ ମିଳିବ ମିନିମମ୍। ସେ କିଲୋମିଟର ପାଇଁକି ଆପଣ ଅଲଗା ଯେତିକି ଏଷ୍ଟାବ୍ଲିଶ ବ୍ରାଣ୍ଡ ମାନଙ୍କର ଦେଖିବେ, ତାଙ୍କର ଲକ୍ଷେ 20, ଲକ୍ଷେ 25 ଉପରୁ ପଡ଼ୁଛି। ଆଉ ଆମର ବି ଗାଡ଼ିରେ ଫିଚର୍ସ ଭଲ ଅଛି। ଧର ଆମ ଯେଉଁଟା 1 ଲାଖ 2 କହିଲି, ଯଦି ମୁଁ ଆପଣଙ୍କୁ କହିବି, ସେ ଗାଡ଼ିଟା ଆପଣଙ୍କୁ ଦେଖେଇ ଦେଇପାରିବି, ଆରପଟେ ଅଛି। ତାର 12 ଇଞ୍ଚ ଚକା ଅଛି। ତାର ମାନେ ଆପଣ ଦେଖିବେ, ମାନେ ତା ଲୁକ୍ସଟା ହେଉଛି ଗୋଟେ ପେଟ୍ରୋଲ ଗାଡ଼ି ଭଳିଆ ଲୁକ୍ ତାର। ଆଉ ତାର ଆପଣଙ୍କର ରିଭର୍ସ ଠୁ ଆରମ୍ଭ କରିକି ଆପଣଙ୍କର ମାନେ କିଲେସ୍ ଇଏ ସିଷ୍ଟମ୍ ଅଛି, ମାନେ କିଲେସ୍ ଗାଡ଼ି ଷ୍ଟାର୍ଟ ହେଇପାରିବ। ତେଣୁକରି ନିଶ୍ଚିତ।
ଚୋରି ଗୋଟେ ବଡ଼
ସେଇଥିପାଇଁ କି ଆମର ଗୋଟେ ଅଛି ସିଷ୍ଟମ୍, ଆପଣ ତାକୁ ଲକ୍ କରିଦେଲେ ପଛ ଚକାଟା ଜାମ୍ ହେଇଯିବ, ଯେଉଁଥିରେ କି ଆପଣ ଆଉ ଗାଡ଼ି କିଏ ନେଇପାରିବେନି ଆଜ୍ଞା।
ଲଙ୍ଗଜିବିଲିଟି ଯଦି ଦେଖିବା ଗାଡ଼ିର, ତାକୁ ନେଇକି କେମିତି କ'ଣ ରହୁଛି?
ଲଙ୍ଗଜିବିଲିଟି ଆଜ୍ଞା, ୱାରେଣ୍ଟି ହେଉଛି ଆମର ଲିଥିୟମ୍ ବ୍ୟାଟେରୀ ଉପରେ 3 years warranty, 5 years ଆପଣଙ୍କର ମାନେ ଆମେ ଦେଉଛୁ ବ୍ୟାଟେରୀ ଲାଇଫ୍। ଆଉ ଲିଡ୍ରେ ଆମର 1.5 ଇୟର୍ସ ହେଉଛି ଆମର ୱାରେଣ୍ଟି। ଆଉ ତାପରେ ଚେଞ୍ଜ କରିବେ ଲୋକମାନେ 1.5 ଇୟର୍ସ ପରେ। ଯାହାର ଗାଡ଼ି ବ୍ୟାଟେରୀ ଖରାପ ହେଲା, ଧର ପାଞ୍ଚଟା ବ୍ୟାଟେରୀ ଗୋଟେ ଗାଡ଼ିରେ ପଡ଼ିଲା, ସେ ଗୋଟେ ବ୍ୟାଟେରୀ 1.5 ଇୟର୍ସ ପରେ ଖରାପ ହେବ, ସେଟାକୁ ସେ ରିପ୍ଲେସ୍ କରିବେ ଓନ୍ଲି 3200 ରୁପିଜ୍ରେ।
କେମିତି ଜଣେ ଆସିବ? କୋଉ ଲୋକେସନ ଦେଇକି ଆସିଲେ ଏଠି ପହଞ୍ଚି?
ଭୁବନେଶ୍ୱର ଆଡ଼ୁ ଜଣେ ଧର ଆସିଲେ, ସିଏ ସୁନ୍ଦରପଦା ଏୟାରଫିଲ୍ଡ ଥାନା ଦେଇକି ସିଧା ପୁରା ଗୋଟେ ସିଧା ରୋଡ ଆସିପାରିବେ, 8 କିଲୋମିଟର ମାତ୍ର। ପିପିଲି ଆଡ଼ୁ ଆସିଲେ କଣ୍ଟି ବଜାର ଦେଇକି ଆସିପାରିବେ, ଯେ ଆମର ଜେଭିୟର୍ସ ପଛପଟ ଦେଇକି ଆସିପାରିବେ। ଜଟଣୀରୁ ଆସିଲେ ସିଧା ହରିରାଜପୁର ଛକରୁ ସିଧା ଆସିବେ। ତ ଲୋକେସନ ବି କିଛି ମାନେ ପ୍ରୋବ୍ଲେମ ହବନି ଏଇଠି।
ଗ୍ରାହକମାନଙ୍କୁ କ'ଣ କହିବେ? ପୂଜାର ମାହୋଲ ଚାଲିଛି, କାଳୀପୂଜା ଅଳ୍ପ ଦିନ ରହିଲା। ଆସିବେ, ନେବେ, କ'ଣ ତାଙ୍କ ପାଇଁ ସ୍ପେଶାଲ ଅଫର କ'ଣ ଦେବେ?
ଗ୍ରାହକମାନଙ୍କ ପାଇଁ ତ ଆମେ ଯେଉଁ ଅଫର ମୁଁ ଆପଣଙ୍କୁ କହିଲି, ତା ବ୍ୟତୀତ ଆମେ ବି ମୁଁ ମୋ ଆଡ଼ୁ ଧର ଲେଖିଛି ବି 3000, ଟିଲ୍ ଦେନ୍ ମୁଁ ଗ୍ରାହକଙ୍କୁ ଏବେ ମୋ ଆଡ଼ୁ ଅଫର ଦେଉଛି। ଆଉ 1000, 2000ର ମୁଁ ଦେଉଛି, ମାନେ ଆରାଉଣ୍ଡ 5000ର କ୍ୟାସବ୍ୟାକ୍ ମୁଁ ଦେଉଛି।
ତେଣୁ କରିକି ସ୍ପେଶାଲ ଅଫର ମୁଁ ରଖିଛି ଅପ୍ ଟୁ ଇଏ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଆପଣଙ୍କ ନିଜ ଅଞ୍ଚଳରେ ସୋରୁମ୍ ଖୋଲି ଯାଇଛି। ଯେଉଁମାନେ ଅଫରର ସହିତ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଯେହେତୁ କାଳୀପୂଜା ଅଛି, ଅଫରର ଲାଭ ଉଠାନ୍ତୁ ଓ ଆସନ୍ତୁ, ନିଜ ମନପସନ୍ଦର ଗାଡ଼ି ବା ଇ ବାଇକ୍ ନେଇକି ଚଲାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।